ନା ନାଇଁ, ସେଇଟା ତ ଠିକ୍ ନୁହଁ। କେହି, ମୁଁ କ'ଣ କହିବି, କେହି ବି କହିବେନି ଯେ ଦୁଇଟା ଜାଗାରୁ ପଇସା ଆଣିକିରି ଦୁଇ ଜଣ ମାଲିକଙ୍କଠୁ ପଇସା ଆଣିବାଟା ଠିକ୍ ନୁହଁ ବୋଲି ଯେ କେହି ଗୋଟେ ଛୋଟ ପିଲା ହେଲେ ବି କହିବ ଠିକ୍ ନୁହଁ। କିନ୍ତୁ ମଣିଷ ଜୀବନ ତ ଭୁଲ ଅଛି ନା। ରାଇଟ୍, ଲୁଡ଼ୁର ଦାନାଟା ସାପ ମୁହଁରେ ପଡ଼ିଗଲା। ସେମିତି ସେମିତି ସାପ ନୁହଁ, ଅଜଗର ସାପ, ଅଜଗର। ମୁଁ 1997 ମସିହାରୁ ଯାତ୍ରାକୁ ଆସିଛି। ମୋର ତାରିଖ ବି ମନେ ଅଛି, ଜୁଲାଇ 1 ତାରିଖ ଥିଲା। କିଛି ଫରକ, ମୁଁ ଫରକ କିଛି ମୁଁ ଜାଣି ଚିନ୍ତା କରିନି ସେ ବାବଦରେ। ହଁ, ଆମେ ଯେଉଁ କଷ୍ଟ କରିକିରି ଏପର୍ଯ୍ୟନ୍ତ ଆସିଛୁ, ଆମେ ଯେତେବେଳେ କଷ୍ଟ କରୁଛୁ, ମାନେ ପେଟି ଉଠେଇଛୁ, ପାଠ କରୁଛୁ, ପେଟି ଉଠେଇଛୁ, ଏସବୁ କାମ କରୁଛୁ। ଏବେ ଯେ ଆସୁଛନ୍ତି, ଡାଇରେକ୍ଟ ଏଣ୍ଟ୍ରି କରୁଛନ୍ତି, ଯାତ୍ରାରେ ଆସୁଛନ୍ତି, ଅଭିନୟ କରୁଛନ୍ତି। କିଛି ନାହିଁ, ଯାହା କିସ୍ମତରେ ଯାହା ଅଛି। ତାପରେ ଗୋଟେ କଥା ହେଉଛି, ବର୍ତ୍ତମାନ ଟାଇମ୍ଟା ସେଇଆ, ବର୍ତ୍ତମାନ ଟାଇମ୍ଟା ସେଇଆ। ଯେଉଁ ନୂଆ ଯୁବପିଢ଼ି ଆସୁଛନ୍ତି, ସବୁ ଫ୍ରେଶ୍ ଟୋକା ଆସୁଛନ୍ତି, ସାହିତ୍ୟ ଟୋକା, ଫ୍ରେଶ୍ ଟୋକା ଆସୁଛନ୍ତି, କିଏ ଆସୁଛନ୍ତି ସେମାନେ। ତେଣୁକରି ସେମାନେ ସେମିତି କଣ୍ଟାକ୍ଟ କରୁଛନ୍ତି, କଣ୍ଟାକ୍ଟ କରିକିରି ମାଲିକଙ୍କ ସାଙ୍ଗରେ କଥାବାର୍ତ୍ତା କରିକି କରୁଛନ୍ତି। ଆମେ ଚାଲିଛୁ ଧୀରେ ଧୀରେ ଧୀରେ, ଆମେ ସ୍ପିଡ଼ ନାହିଁ, ଧୀରେ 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 ଆମ ହିସାବରେ ଚାଲିଛି। ତେଣୁ ସେ ବାବଦରେ ଆମର କିଛି କହିବାର ନାହିଁ। ଯାହାର ଯେତିକି ପାଇବାର ଯୋଗ୍ୟତା ଅଛି, ତାକୁ ସେତିକି ମାଲିକ ଦେଉଛନ୍ତି।
କେତେ ବୟସ ହେଲାଣି ଆପଣଙ୍କୁ?
ମୋତେ ବର୍ତ୍ତମାନ ହେଇଗଲା 47।
47, ପୁରା ୟଙ୍ଗ ଅଛନ୍ତି।
ହଁ, ମୁଁ 19 ବର୍ଷ ବୟସ, ନିଶ ଉଠି ନଥିଲା, ଯାତ୍ରାକୁ ଆସିଥିଲି। ନାଇଁ, ମୁଁ ନେଗେଟିଭ୍ କରେ, ପଜିଟିଭ୍ ମଧ୍ୟ କରେ। ପଜିଟିଭ୍ ମୋତେ ନେଗେଟିଭ୍ ଅପେକ୍ଷା ବର୍ତ୍ତମାନ ମୋ ଆଜିକା ଡେଟ୍ରେ ମୋତେ ପଜିଟିଭ୍ର ଲୋକ ଜାଣିଛନ୍ତି। ବିଶ୍ୱ ଦରବାରରେ ମୁଁ ରହିଥିଲି। ବିଶ୍ୱ ଦରବାରରେ ଗୁପ୍ତ ସମ୍ପର୍କ ନାଟକରେ ମୁଁ ଗୋଟେ ପଜିଟିଭ୍ ରୋଲ୍ କରୁଥିଲି, ସେଇଥିରେ ମୋତେ ବେଶୀ ଲୋକ ଜାଣିଛନ୍ତି। ନେଗେଟିଭ୍ ଅପେକ୍ଷା ପଜିଟିଭ୍ରେ ବେଶୀ ଜାଣିଛନ୍ତି। ତେଣୁ ମୁଁ ନେଗେଟିଭ୍ ପଜିଟିଭ୍ ଉଭୟ କରେ। କିଛି ନାହିଁ, ସମ୍ପର୍କ ଯେମିତି ଥିଲା ସେମିତି ସେ ରହିଛି, ରହିବ ମଧ୍ୟ। ଘର ହେଇକି ଯେମିତି ଘର ଭିତରେ ଗୋଟେ ଝଗଡ଼ା ଘାଣ୍ଟି ହୁଏ, ଭଲ ମନ୍ଦ କି ମନମାଳିନ୍ୟ ହୁଏ, ପୁଣି ସମାଧାନ ହୁଏ, ସେମିତି ହେଇଛି, ପୁଣି ସମାଧାନ ହେଇଯିବ, କିଛି ଅସୁବିଧା ହେବନି। ସେ ବାବଦ ତ ମୁଁ କହିପାରିବିନି, କାହିଁକି ନା ନରି ପଣ୍ଡାଙ୍କର ତାଙ୍କର ଘର ଭିତରେ କ'ଣ ହେଇଛି। ସିଏ କହୁଛନ୍ତି ଆମ ଟିକେ ମାଡ଼ ହେଇଛି, ଇଏ କହୁଛନ୍ତି ମାଡ଼ ମାରିନୁ। ଆମେ ତ ଦେଖିନେ ନା, CCTV footage ଦେଖିଲେ ତ ସମସ୍ତେ ଲୋକ ଜାଣିପାରିବେ। ତେଣୁ ଆମେ ଜାଣିନୁ। ମାଲିକମାନେ ସେମାନେ ତାଙ୍କର ଯେଉଁ ଡିସିସନ୍ ନେଇଛନ୍ତି, ସେ ତାଙ୍କର କ'ଣ ଡିସିସନ୍ ନେଇଛନ୍ତି, ଆମେ ଆଉ ସେ ବାବଦରେ କିଛି କହିପାରିବୁ କି? କହିପାରିବୁନି ନା।
ପିୟୁଷ ଭାଇ ଯାତ୍ରା ପାର୍ଟିରେ କାମ କରୁଥିଲେ।
ଆଜ୍ଞା।
ଆପଣ କାମ
ନାଇଁ, ନିହାତି ଭାବରେ ମନ ଦୁଃଖ ହେବ। କାହିଁକି ସେ ଜଣେ ଭଲ କଳାକାର, ଭଲ ମିକ୍ସିଂ ଲୋକ, ମିକ୍ସିଂ ବହୁତ। ମୁଁ ବର୍ତ୍ତମାନ ଅସମୟରେ ଆସିକି ପହଞ୍ଚିଲି ଅପେରା ସୂର୍ଯ୍ୟ ମନ୍ଦିରରେ। କ୍ଷିତୀଶର ଦେହ ଖରାପ ଯୋଗୁଁ ମୁଁ ଆସି ପାଠ କଲି। ମୋତେ ବହୁତ କୋଅପରେଟିଭ୍ କଲେ। ତାଙ୍କ ସାଙ୍ଗରେ ସିନ୍ ବହୁତ, ଅନ୍ୟ କଳାକାର ବି, ଅପେରା ସୂର୍ଯ୍ୟ ମନ୍ଦିର କଳାକାର, ସବୁ କଳାକାର କୋଅପରେଟିଭ୍ କଲେ। ତେଣୁ ଭଲ ମିକ୍ସିଂ ଲୋକ। ଏମିତି ଗୋଟେ ଏମିତି ଯାତ୍ରାରେ ଆଗରୁ ହେଇଛି, ଏମିତି ଗୋଟେ ବୁଝାମଣା ଭୁଲ ଯୋଗୁଁ ଦୁଇଟା ପାର୍ଟିରୁ ସେମାନେ ପଇସା ଉଠେଇବା ପାଇଁକା ଏ ପ୍ରୋବ୍ଲେମଟା ହେଇଛି, ଯେଉଁଥିପାଇଁ ସେ ମନସ୍ତାପ କଲେ, ଏଠିକି ଯିବେନି କି ସେଠି ଯିବେନି, ଏଇଆ ବୋଧେ ଭାବିକି ସେ ତାଙ୍କର ଅବସର ନେବା ପାଇଁ ଗୋଟେ ବର୍ଷ ବୋଧେ ଚିନ୍ତା କରିଛନ୍ତି ବୋଲି ମୁଁ ଭାବୁଛି। ନା ନାଇଁ, ସେଇଟା ତ ଠିକ୍ ନୁହଁ। କେହି, ମୁଁ କ'ଣ କହିବି, କେହି ବି କହିବେନି ଯେ ଦୁଇଟା ଜାଗାରୁ ପଇସା ଆଣିକିରି ଦୁଇ ଜଣ ମାଲିକଙ୍କଠୁ ପଇସା ଆଣିବାଟା ଠିକ୍ ନୁହଁ ବୋଲି ଯେ କେହି ଗୋଟେ ଛୋଟ ପିଲା ହେଲେ ବି କହିବ ଠିକ୍ ନୁହଁ। କିନ୍ତୁ ମଣିଷ ଜୀବନ ତ ଭୁଲ ଅଛି ନା। ତେଣୁ ସେମିତି ସେ ଗୋଟେ ହେଇଯାଇଛି, ପୁଣି ସମାଧାନ ହେଇଯିବ।
ପଇସା ଆଣିଲା ପରେ, ପଇସା ଆଣିଲା ପରେ ଚର୍ଚ୍ଚା, ମିଡ଼ିଆ ଚର୍ଚ୍ଚା ହେଲା ପରେ ତାପରେ ସେ ପଇସା ଫେରୁଛନ୍ତି।
ନାଇଁ, ମିଡ଼ିଆରେ ଚର୍ଚ୍ଚା ହେଲା ପରେ ନୁହଁ। କଥା ହେଉଛି, ଦୁଇ ଜଣ ମାଲିକ ଯେତେବେଳେ ପଇସା ନେଇଛନ୍ତି, ପଇସା ଦେଇଛନ୍ତି, ୟାଙ୍କର ପୋଷ୍ଟ କଲେ, ତାଙ୍କର ପୋଷ୍ଟ କଲେ। ତେଣୁ ପୋଷ୍ଟ କଲା ମାନେ ସିଏ ଦେଖିଲେ ୟାଙ୍କଠୁ ଘଟଣା, ତାଙ୍କ ଜାଣିଲେ ସିଏ ପଇସା ନେଇଛି, ଏଠୁ ପଇସା ନେଇଛି, ତେଣୁ ସେଥିପାଇଁକା ହେଲା ନା। ଆଉ ହଁ, ନାଇଁ, ଆଗରୁ ବି ମାଲିକ ସଂଘ ହେଇଥିଲା ବହୁତ ଦିନ ତଳେ, ମୁଁ ଜାଣିଥିଲି ମାଲିକ ସଂଘ ଥିଲା। ଆଉ ଏବେ ପୁଣି ତାପରେ ସେମିତି ଥାମା ହେଇକିରି ଚାଲିଥିଲା, ପୁଣି ଏବେ ଏକଜୁଟ ହେଇଛନ୍ତି।
ଆପଣ ଖରାପ ବ୍ୟବହାର କରନ୍ତି?
ମୁଁ କେଉଁଠୁ ଆଜି ପର୍ଯ୍ୟନ୍ତ ଦୁର୍ବ୍ୟବହାର ପାଇନି। କାହିଁକି ନା ସମ୍ମାନ ଦେଲେ ସ୍ନେହ ପାଇବେ। ଆମେ ଯଦି ଅସମ୍ମାନ କରିବା, ତାହେଲେ ଆମକୁ ସ୍ନେହ ଆସିବ କେଉଁଠୁ? ତେଣୁ ମୋ ଜୀବନରେ ମୁଁ କାହାକୁ ଅସମ୍ମାନ ତ କରେନି। ତେଣୁ ମୋତେ ବି କେହି, ମୋତେ ଯାତ୍ରା ଯାତ୍ରା ସମସ୍ତେ ଭଲ ପାଆନ୍ତି।
ଆପଣ ଯେତିକି ଟଙ୍କା ପାଉଥିଲେ ଆଗରୁ, ଏବେ ଯେତିକି ଟଙ୍କା ପାଉଛନ୍ତି ନା ଅଧିକ ଏକ୍ସଟ୍ରା ପଇସା ପାଉଛନ୍ତି?
ଆଜ୍ଞା। ମୋ ଜାଣିବାରେ ମୁଁ ଯାହା ପାଉଥିଲି ସେଇଆ ହିଁ ପାଉଛି। କାହିଁକି ନା ଯେମିତି ଜିନିଷର ରେଟ୍ ବଢ଼ୁଛି, ମୋ ଖର୍ଚ୍ଚଟା ବଢ଼ୁଛି, ସେ ଅନୁସାରେ ମୋ ଦରମାଟା ବଢ଼ିଛି। ତେଣୁ ଜାଣି ମୋ ସେମ୍ ସେମ୍।
ପୁରୁଣା କଳାକାର, ଆପଣ ଦୁଃଖ ଲାଗୁନି?
ଦୁଃଖ କାହିଁକି ଲାଗିବ? ଦୁଃଖ କାହିଁକି ଲାଗିବ? ଯାହାର ଯେତିକି ପ୍ରାପ୍ତି ଅଛି, ସେ ସେତିକି ହିଁ ପ୍ରାପ୍ତି ହେବ। ଆମେ ଅନ୍ୟକୁ ଦେଖିକି ଈର୍ଷା ହେବାଟା ଠିକ୍ ନୁହଁ। ମୋ ମତରେ କାହାକୁ ଈର୍ଷା କରିବାଟା ଠିକ୍ ନୁହଁ। ସିଏ ପାଉଛି, ସିଏ ତା ପାଖରେ କିଛିଟା ଅଛି ବୋଲି ସେ ପାଉଛି। ଆମେ ସେମିତି କଲେ ଆମେ ବି ପାଇବା, ଅସୁବିଧା କିଛି ନାହିଁ। ଆମେ କେମିତି ପାଇବା, ଆମେ ସେ କଥା ଚିନ୍ତା କରିବା, କିନ୍ତୁ ସିଏ ପାଉଛି ବୋଲି ତାକୁ ଈର୍ଷା କରିବାଟା ଠିକ୍ ନୁହଁ।
ବର୍ଷ ଆଉ।
ରାଇଟ୍, ଲୁଡୁର ଦାନାଟା ସାପ ମୁହଁରେ ପଡ଼ିଗଲା। ସେମିତି ସାପ ନୁହଁ, ଅଜଗର ସାପ, ଅଜଗର।
ଆଉ ଗୋଟେ ଡାଇଲଗ।
ଆଉ ସେମିତି ମନେ ପଡୁନି ସଡନ୍ ଏମିତି।
Positive dialogue.
Positive ତ ମୁଁ ଏବେ ଆଉ ଡେଟ୍ରେ ଆଉ ପଜିଟିଭ କରିନି। ଆଉ ସେ ଗୁପ୍ତ ସମ୍ପର୍କ ସେ ବିଶ୍ୱ ଦରବାର ଥିଲା ବେଳକୁ କରିଥିଲି। ଆଉ ତାପରେ ହେଇଗଲାଣି 3 ବର୍ଷ କିଛି ଖାଇବା କିଛି ନାହିଁ। ଏଇ ଜଷ୍ଟ ଟିକେ ଟିକେ ଏକ୍ସରସାଇଜ କରେ ରୁମ୍ରେ, ଦିନରେ ଶୋଇଲୁ, ରାତିରେ ଯାତ୍ରା କଲୁ, ସନ୍ଧ୍ୟାବେଳେ ଟିକେ ଏକ୍ସରସାଇଜ କରେ, ବାସ୍। କିଏ କହୁଛି ପଡୁନି? ଆମ ଗାଁରେ କ'ଣ ସେମିତି ନୁହେଁ? ଆମ ଘର ପାଖକୁ ଘର ପାଖ ସେମିତି ହଉନି ନା? ସେମିତି କୋଉ ଟିକେ ହଉଥିବ, ସେଇଗୁଡ଼ାକ କଥା ଯାନି। କଳାକାର ଭିତରେ ସମ୍ପର୍କ କାହିଁକି ପଡ଼ିବନି? କ'ଣ ଅସୁବିଧା କ'ଣ? ମୁଁ ଆସି ଅଭିନୟ କରିବି, ମୋ ପେଟ ପାଟଣା ପାଇଁ ମୁଁ ଅଭିନୟ କରିବି, ପଇସା ନେବି, ଖାଇବି ପିଇବି ଯିବି। ମାଲିକ ମୋତେ ଦେବେ, ମୁଁ ଖାଇବି ପିଇବି, ମୁଁ ନେଇକି ଯିବି, ତାକୁ ଦେବେ, ସେ ଖାଇବି। ତେଣୁ ଆମ ଭିତରେ ଭାଇଚାରା ଅଛି, ରହିଛି, ରହିବ ମଧ୍ୟ। କିଛି ସେମିତି କିଛି ନାହିଁ, ସେମିତି କିଛି ନାହିଁ। ଯେମିତି ଆମ ଗାଁରେ ଗୋଟେ ଗାଁ ଭିତରେ ଯେମିତି ଏ ଘର ସେ ଘର ଭିତରେ ଟିକେ କ'ଣ କେମିତି ଝଗଡ଼ା ଟିକେ, ତା ସାଙ୍ଗେ ପଡ଼ୁନି, ସେ ତା ସାଙ୍ଗେ ପଡ଼ୁଥିବ, ତା ସାଙ୍ଗେ ଏମିତି ହୁଏ ସବୁଠି। ଘର ଗାଁରେ ଯେମିତି ହେଉଛି, ଏଇଟା ସେମିତି। ଗୋଟେ 200 ଲୋକ ଅଛନ୍ତି ନା, 200 ଲୋକ ଯେଉଁଠି ଅଧିକା ଲୋକ ଅଛନ୍ତି ସେଇଠି କିନା ନିହାତି ଭଲ ମନ୍ଦ ଛୋଟିଆ ମୋଟିଆ କଥା ହେବ। ସେଗୁଡ଼ାକୁ ଆଉ ସେଇଟାକୁ ହିସାବ କଲେ ହେବ କି କଳାକାର କଳାକାର ଭିତରେ ପଡ଼େନି ବୋଲି? ନା, ମୁଁ ସେମିତି ଉପଲବ୍ଧି କରିନି।
ମ୍ୟାରେଜ କଲେନି?
ହଁ, ମୁଁ ମ୍ୟାରେଜ୍ କରିଛି।
ଲଭ୍ କଲେ, ଲଭ୍ ମ୍ୟାରେଜ?
ନା, ମୁଁ ଘରେ ଆରେଞ୍ଜ ମ୍ୟାରେଜ୍ କରିଛି। ଆଉ ନା, ଘରୋଇ ଝିଅ।
କଳାକାର ନା ଅଲଗା ଲାଇନରେ?
ମୋର ଝିଅଟିଏ ପୁଅଟିଏ। ଝିଅଟି ଏବେ ଦଶମ ପରୀକ୍ଷା ଦେଇଛି, ପୁଅଟି ଚତୁର୍ଥ ପଢ଼ୁଛି।